ବିପର୍ଯ୍ୟୟର ଲ୍ୟାଣ୍ଡଫଲ୍ ଆଉ ବେଶୀ ପ୍ରଭାବିତ ହେବ ସୌରାଷ୍ଟ୍ର କଚ୍ଛ ଉପକୂଳ। ତେଣୁ ମୁକାବିଲା ପାଇଁ କଳବଳ ଲଗାଇଛନ୍ତି ସରକାର। କଚ୍ଛ, ଦ୍ୱାରକା, ଜାମନଗର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଦ୍ୱାରକା, ଜାମନଗରରେ ବିପର୍ଯ୍ୟୟର ପ୍ରଭାବ ଅଧିକ ଦେଖିବାକୁ ମିଳୁଛି। ଆପଣମାନେ ଦେଖୁଥିଲେ ମଧ୍ୟ ଦ୍ୱାରିକାର ସ୍ଥିତି ବର୍ତ୍ତମାନ। ଏପଟେ ପୋରବନ୍ଦର, ରାଜକୋଟ ପାଇଁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ତେଣୁ କ୍ଷୟକ୍ଷତିର ସେଠାରେ ମଧ୍ୟ ଆଶଙ୍କା ରହୁଛି। ଏପଟେ ଜୁନାଗଡ଼, ଗିର ସୋମନାଥ ଜିଲ୍ଲା ବି ବାତ୍ୟା ବିପର୍ଯ୍ୟୟର ସାମ୍ନା କରିପାରେ। ତେବେ ଦୁଇଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି ରହିଛି। ଏପଟେ ସେପଟେ ଅମରୋଲି, ଭାବନଗର, ବୋଟାଦ, ସୁରେନ୍ଦ୍ରନଗରରେ ମଧ୍ୟ ବାତ୍ୟାର ପ୍ରଭାବ ପଡ଼ିବ। କହିବାକୁ ଗଲେ ବାତ୍ୟା ଦ୍ୱାରା ପ୍ରଭାବିତ ହେବ ଅଧା ଗୁଜୁରାଟ।
बहुत खतरा लग रहा है और बहुत तेजी से हवा चल रही है और हम कहना चाहते हैं कि सब घर पे ही रहे और सलामत रहे।
ये द्वारका में आप रहते हो, क्या पहली बार ऐसा देखा है?
हाँ सर, हाँ, पहली बार, क्योंकि ऐसा तो हाँ, ऐसा तूफान तो कभी नहीं देखा है और क्योंकि आज द्वारका भी पूरा बंद है और मंदिर भी बंद है।
तूफान।
2019 के बाद में सबसे पहला तूफान हमने देखा है। हम भगवान द्वारकाधीश से प्रार्थना करते हैं कि ये जो तूफान है ये जल्द से जल्द पूरी द्वारका नगरी के ऊपर में से चला जाए और भगवान द्वारकाधीश पूरे नगरवासियों का रक्षण करे, ऐसी भगवान द्वारकाधीश के चरणों के अंदर में।
ଆରବ ସାଗରରେ ସୃଷ୍ଟି ହୋଇଥିବା ବିପର୍ଯ୍ୟୟ ସ୍ଥଳଭାଗ ଛୁଇଁବା ବେଳେ ତାଣ୍ଡବ ରଚିବ। କାରଣ ବାତ୍ୟା ବିପର୍ଯ୍ୟୟ ଯେ ସମୟରେ ସ୍ଥଳଭାଗ ଛୁଇଁବ, ଘଣ୍ଟା ପ୍ରତି ପବନର ବେଗ 115ରୁ 125 କିଲୋମିଟର ରହିବ ଏବଂ ସମୟ ସମୟ ଯଦିଓ ଏହା 150 ଛୁଇଁପାରେ, ତେବେ ଏହାର ତୀବ୍ରତାର ସହ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ବେଳେ ପ୍ରବଳ କ୍ଷୟକ୍ଷତି କରିବ। ଗଛ, ବିଦ୍ୟୁତ୍ ଖୁଣ୍ଟ, କଚ୍ଚା ଘର ଭାଙ୍ଗିପାରେ। ଜାମନଗର, ଦ୍ୱାରିକା, ପୋରବନ୍ଦର, ବୋଲସାଦ, ଗିର ସୋମନାଥ ଜିଲ୍ଲା ଅଧିକ ପ୍ରଭାବିତ ହୋଇପାରେ। କଚ୍ଛ, ପୋରବନ୍ଦର, ରାଜକୋଟ, ମୋରବି, ଜୁନାଗଡ଼ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏପଟେ ବିପର୍ଯ୍ୟୟ ଗୁଜରାଟର ସୌରାଷ୍ଟ୍ର ଓ କଚ୍ଛ ଭିତରେ ସ୍ଥଳଭାଗ ଛୁଇଁବା ପରେ ରାଜସ୍ଥାନ ଦେଇ ଗତି କରିବ। ପ୍ରଭାବରେ ରାଜସ୍ଥାନରେ ବି ପ୍ରବଳ ବର୍ଷା ସହ ପବନ ହେବ। ଏହାକୁ ଦୃଷ୍ଟିରେ ରଖି ରାଜସ୍ଥାନରେ ଆଲର୍ଟ ଜାରି କରାଯାଇଛି। କେତେକ ସ୍ଥାନରେ ରେଡ୍ ଆଲର୍ଟ ଜାରି କରାଯାଇଛି, କିଛିଟି ୟେଲୋ ଆଲର୍ଟ ଜାରି କରାଯାଇଛି। ଜୟପୁର, କୋଟା, ଭରତପୁର, ଉଦୟପୁର, ଆଜମେର, ଯୋଧପୁର, ବିକାନେରରେ ଏସ୍ଡିଆର୍ଏଫ୍ ଟିମ୍ ମୁତୟନ ଅଛନ୍ତି। ବାତ୍ୟା ବିପର୍ଯ୍ୟୟ ମୁକାବିଲା ନେଇ ରାଜସ୍ଥାନ ସରକାର ବି ସମୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଆଲର୍ଟ ରହିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।